ଗଣତନ୍ତ୍ରର ପବିତ୍ର ମନ୍ଦିରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଦେଶବ୍ୟାପୀ କଂଗ୍ରେସ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜାଗାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। କାମାକ୍ଷାନଗର ଜଗନ୍ନାଥ ବଜାରଠାରେ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ବିଜେପିର ପ୍ରତିବାଦ ସହିତ ବିଭିନ୍ନ ନାରାବାଜି ଦେଇ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବନେତା ସରୋଜକାନ୍ତ ବେହେରା, ଅଜୟ କୁମାର ସେଠ, ବରିଷ୍ଠ ବିଜେପି ନେତା ପବିତ୍ର ମୋହନ ବିଶ୍ୱାଳ, ବିଭୁ ପଟ୍ଟନାୟକ, ନାରୀ ନେତ୍ରୀ ବ୍ରଜେଶ୍ୱରୀ ଦାସ ପ୍ରମୁଖ ପ୍ରତିବାଦ କରିଥିଲେ। ସେହିପରି କଙ୍କଡ଼ାହାଡ଼ଠାରେ ବିଜେପି ଜିଲ୍ଲା ସଭାପତି ରାସ ବିହାରୀ ବେହେରାଙ୍କ ନେତୃତ୍ୱରେ ବିଜେପିର ବରିଷ୍ଠ ନେତା କାର୍ତ୍ତିକ ସାହୁଙ୍କ ସହିତ ବହୁ ନେତା ଓ କର୍ମୀ ବିଶାଳ ଶୋଭାଯାତ୍ରାରେ ଭାଗ ନେବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ପରଜଙ୍ଗ ବଜାରଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବିଭିନ୍ନ ପଦାଧିକାରୀ, ନେତା ଓ କର୍ମୀ ଉପସ୍ଥିତ ଥିଲେ।
ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆକୁ ଦୃଢ଼ ବିରୋଧ କରୁଛି। ଇଏ ଲଜ୍ଜାର କଥା ଆମ ଭାରତବର୍ଷ ପାଇଁ। ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ, ଆଉ ବିଶେଷ ଭାବେ ସେ ଜଣେ ଆଦିବାସୀ ମହିଳା, ଯିଏକି ଆମ ଓଡ଼ିଶା ରାଜ୍ୟର। ତେଣୁ ତାଙ୍କୁ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ ଆଜି କୁଷ୍ଠାରୋପଣ କରିଛନ୍ତି, ସେଥିପାଇଁ ସାରା ଭାରତବର୍ଷରେ ତା'ର ପ୍ରତିବାଦ ହେଉଛି। ସେହି କ୍ରମରେ ଆଜି ଆମର ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ନଗର ତରଫରୁ ଏଠି ତାକୁ ଦୃଢ଼ ବିରୋଧ କରାଗଲା ଏବଂ କୁଶପୁତ୍ତଳା ଦାହ କରାଗଲା।
ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାନେତ୍ରୀ ସମ୍ମାନୀୟ ସୋନିଆ ଗାନ୍ଧୀ ଆଜି ଆମର ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାକି ପୁରା ଦେଶ ପାଇଁ ଅପମାନ। ତେଣୁ ତାହାରି ସେ ସଦାବେଳେ କଂଗ୍ରେସ ସଦାବେଳେ ରାଷ୍ଟ୍ରପତିଙ୍କୁ ଅପମାନିତ କରିଚାଲିଛି। ସେ ଜଣେ ସାଧାରଣତଃ ଆଦିବାସୀ ବର୍ଗରୁ ଆସିଥିବା କାରଣରୁ ମଧ୍ୟ ବିଭିନ୍ନ ପ୍ରକାର ଲାଞ୍ଛନା ତାଙ୍କୁ ଦେଇଛନ୍ତି। କଂଗ୍ରେସର ଯେଉଁ ପ୍ରକାର ସାମନ୍ତବାଦୀ ନୀତି, ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଓବିସି ବିରୋଧୀ ଏବଂ ସର୍ବୋପରି ସମ୍ବିଧାନ ବିରୋଧୀ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଅଛି। ତେଣୁ ତାଙ୍କୁ ପ୍ରତିବାଦ କରିବା ପାଇଁ ଆଜି ଆମେ ସୋନିଆ ଗାନ୍ଧୀଙ୍କର ଏଠି କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି ଜଣାଇଲୁ।